ଜୟ ଜଗନ୍ନାଥ। ଦାମିନୀର ଲାଷ୍ଟ ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ। ହେଲେ ସେମାନେ ସମସ୍ତେ ମିଶି ମୋତେ ଏତେ ବଡ଼ ଧୋକା ଦେଇଛନ୍ତି ମୁଁ ଜାଣିଥିଲି। ଯଦି ସେତେବେଳେ ସତ କହିଥାନ୍ତୁ, ମୁଁ କଦାପି ଫେରି ନଥାନ୍ତି। ଫେରିବାରେ ନିଶିକାନ୍ତ ମୋତେ ଆହୁରି ମାନସିକ ନିର୍ଯାତନା ଦେଇଛନ୍ତି। କିନ୍ତୁ ପୁଅମାନେ ତାଙ୍କୁ ଆପଣେଇ ସାରିଥିଲେ, ସେଥିପାଇଁ ସହିବାକୁ ବାଧ୍ୟ ହେଲି। ବଡ଼ କରିବାକୁ ସେ ଅଲଗା ରହୁଛନ୍ତି, ହେଲେ ସେଥିରେ ଆଉ କ'ଣ ମୂଲ୍ୟ ଅଛି? କିନ୍ତୁ ଏହି ଅନ୍ୟାୟ ଆଉ ସହି ହେବ ନାହିଁ କୌଣସି ପରିସ୍ଥିତିରେ। ପୁଅମାନେ ନିଶ୍ଚିତ ବିରୋଧ କରିବେ। ସେଥିରେ କୌଣସି କୌଶଳରେ ଗୀତାକୁ ମୋ ଜୀବନରେ ଜବରଦସ୍ତି ପ୍ରବେଶ କରିବାକୁ ପ୍ରୟାସ ଆରମ୍ଭ ହେଇଛି। ଦାମିନୀ କ୍ରୋଧିତ ହେଇଗଲେ। ଦେଖ ଦାମିନୀ, ରାଗିବୁ ନାହିଁ, ଜୀବନ ବିପଦରେ ପଡ଼ିଯିବ। ଆକାଶ ଦାମିନୀକୁ ବୁଝେଇଦେଲେ। ଦାମିନୀ ଘରକୁ ଆସି ଦେଖେ ଗୀତା ନାମେ ଝିଅଟି ସହିତ ମିଶି ନିଶିକାନ୍ତ ହସି ହସି କଥା ହେଉଛନ୍ତି ସୋଫାରେ ବସି। ସ୍ୱାମୀ ତାଙ୍କ ଚେହେରା ଉପରେ ଆଖି ପଡ଼ିଗଲା। ଘୃଣାର ହୃଦୟଟା ଭରିଗଲା। ଚରିତ୍ରହୀନ ପୁରୁଷ କେବେ ବି ଶାନ୍ତିରେ ରହିବାକୁ ଦେବ ନାହିଁ। ନିଜେ ତ ନିଜ ଗୋଡ଼କୁ କୁଢ଼ାରିରେ ମାରିଛନ୍ତି, କ'ଣ ଧୋକାବାଜ ଠାରୁ ସ୍ନେହପ୍ରେମ ଆଶା କରନ୍ତି? ଏବେ କାହାକୁ କହିବେ? ସବୁ ଦୋଷ ତ ତାଙ୍କରି। ତାଙ୍କ ଆସିବା ଦେଖି ଗୀତା ପାଦ ଛୁଇଁ ପ୍ରଣାମ କଲା ଏବଂ କହିଲା, ଆଣ୍ଟି, ଆପଣଙ୍କ ପାଇଁ କଫି ବନେଇ କରି ଆଣିଦେଉଛି, ଆପଣ ମୁହଁ ହାତ ଧୋଇ ଦିଅନ୍ତୁ, ଥକି ପଡ଼ିଥିବେ। ଓକେ, କି ମଧୁର ବାଣୀ। ଶାନ୍ତି ଭାବରେ ନେବୁ। ନାଇଁ, ତୁମେ ବନେଇବା ଦରକାର ନାହିଁ, ମିନତି ଜାଣେ ମୋର କ'ଣ ଦରକାର। ଏହା କହି ଦାମିନୀ ନିଜ ରୁମ୍କୁ ଚାଲିଗଲେ। ମିନତି ତାଙ୍କ ପାଇଁ କଫି ବନେଇଗଲା। ବିଛଣାରେ ମୁହଁ ମାଡ଼ି ଶୋଇ କାନ୍ଦିବା ଦେଖି କାରଣ ପଚାରିଲା ମିନତି। କେମିତି କହିବି? କିଛି ନାହିଁ, ମୁଣ୍ଡ ବିନ୍ଧା ହେଉଛି କହି ବିଶ୍ରାମ ନେବାକୁ ଚାହିଁଲେ। ବିଛଣାରେ ଗଡ଼ି ନୀରବରେ ଅଶ୍ରୁପାତ କରିବା ଛଡ଼ା ଆଉ କ'ଣ ବା କରିବେ ଦାମିନୀ? ନିଜକୁ ନିଜେ ତର୍ଜମା କରୁଥିଲେ। ତାଙ୍କର ନିଜ ଉପରେ ଧାରଣା ଥିଲା ଯେ ସେ ନିଜ ଇଚ୍ଛାରେ ନିଜ ସର୍ତ୍ତରେ ଜୀବନ ବିତାଉଥିଲେ ନିଶିକାନ୍ତକୁ ପରିତ୍ୟାଗ କରି ସ୍ୱତନ୍ତ୍ର ହେଇଯାଇଲା ପରେ। କିନ୍ତୁ ସେ ତ ନିଜକୁ ନିଜେ ଧୋକା ଦେଇ ଚାଲନ୍ତି। ପରାଧୀନ ବେଡ଼ରେ ଏବେ ବି ଛନ୍ଦି ହେଇ ଅଣନିଶ୍ୱାସୀ ହେଇଯାନ୍ତି। ତଥାପି କାହିଁକି ଦେଖିପାରୁନଥିଲେ? ନିଜ କାମରେ ଏତେ ବ୍ୟସ୍ତ ଥିଲେ। ସମାଜରେ ନିଜକୁ ସ୍ୱାବଲମ୍ବୀ କରି ଗଢ଼ି ଦେଖିବାକୁ ଯାଇ ନିଜକୁ ଅଣଦେଖା କରନ୍ତି କେଜାଣି। କେମିତି କେଉଁ ଦିଗକୁ ନିଶିକାନ୍ତଙ୍କ କେମିତି ପାପ ଘରେ ପ୍ରବେଶ କରିସାରିଲାଣି ଜାଣିପାରିଲେ ନାହିଁ। ଗୀତା ସହିତ ସ୍ୱାମୀଙ୍କ କି ପ୍ରକାର ସମ୍ପର୍କ କେଜାଣି? ଆକାଶ ସ୍ପଷ୍ଟ ଭାବରେ ନ କହିଲେ ବି ସେ ଅନୁମାନ କରି ଲଗାଇ ପାରନ୍ତି ଗୀତା ତାଙ୍କର ପାପ ସମ୍ପର୍କର ଫଳ। ସମାଜ ଆଜିରେ ଧୂଳି ଦେଇ ନିଜର କଳଙ୍କକୁ ଦାମିନୀ ହାତରେ ସମର୍ପି ତାର ଧ୍ୟାନ ରଖିବାକୁ ଟିକିଏ ହେଲେ ଲଜ୍ଜା ଲାଗୁନାହିଁ। ଭଦ୍ରତାର ମୁଖା ପିନ୍ଧି ଅସହାୟତାର ନିର୍ଯାତନାର ଦ୍ୱାହି ଦେଇ ତାଙ୍କ ପାପ ମୋ ପାଇଁ ପାଖରେ ପାରିଲେ ଭାବୁଥିଲେ ଆଣି ଥୋଇଥିଲେ। କି ସାଂଘାତିକ ମଣିଷ, କେମିତି ଚିହ୍ନି ପାରିବ କି ମୂର୍ଖ। ଭାଇ ଭାଉଜଙ୍କ ପ୍ରଶଂସାରେ ନିଜର ପତ୍ନୀକୁ କଷ୍ଟ ଦେଉଥିଲେ। ଭ୍ରାତୃତ୍ୱ ପ୍ରେମରେ ପଡ଼ି ଭାଇର କୁକର୍ମକୁ ଦେଖିପାରିଲେ ନଥିଲେ। ହେଲେ ଏ ସବୁଠୁ ବଡ଼ ପାପୀ ନିଜ ପାପକୁ କେତେ ସହଜରେ ଲୁଚେଇ ରଖିଥିଲେ। ସବୁଠାରୁ ବେଶୀ କ୍ରୋଧ ଆଜି ଆକାଶ ଉପରେ ଆସୁଥିଲା। ସେ ଜାଣିଶୁଣି ଚୁପ୍ କାହିଁକି ରହିଲା? ଛଳନାର ଶିକାର ହେବାକୁ ଦେଲା? ସତ୍ୟ କାହିଁକି ସାମ୍ନାକୁ ଆସିବାକୁ ଦେଲା ନାହିଁ? ଯଦି ଦାମିନୀକୁ ଏକଥା ଆଭାସ ବି ମିଳିଥାନ୍ତା, ସେ ନିଶ୍ଚିତ ନିଶିକାନ୍ତଙ୍କ ଜୀବନରେ ପରିତ୍ୟକ୍ତ ବାହାର କରିଦେଇଥାନ୍ତା। କାହିଁକି ସେ ଟଳିଗଲେ ଯେତେବେଳେ ନିଶିକାନ୍ତଙ୍କ ତାଙ୍କ ପିଲାଙ୍କ ଖୁସି ପାଇଁ ଆପଣେଇ ନେବାକୁ କହିଥିଲେ? ସେ ତ ସବୁକିଛି ପରିତ୍ୟାଗ କରି ପଛେଇ ଛାଡ଼ି ଆସିଥିଲେ। କାହିଁକି ଅପମାନ ଭୁଲି ନିଶିକାନ୍ତଙ୍କୁ ନିଜ ଜୀବନରେ ସାମିଲ କରିଥିଲେ? ସେ କ'ଣ ଡରି ଯାଇଥିଲେ ସ୍ୱାମୀ ପରିତ୍ୟାଗର ଆଖ୍ୟା ପାଇବାକୁ? ଏତେ ଦୁର୍ବଳ କେମିତି ହେଇଯାଇଥିଲେ? କେତେ ବାଧାବିଘ୍ନ ଅତିକ୍ରମ କରି ସଫଳତା ପାଇଥିଲେ। ସଚ୍ଛଳତା ପାଇବାକୁ କେତେ ସହିଥିଲେ। ଦିନରାତି ଏକ କରି ପରିଶ୍ରମ କରି ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ। ହେଲେ ଏସବୁ ବେକାର ହେଇଗଲା। ସେ ପୁଣି ବାହାରିଗଲେ। ନିଶିକାନ୍ତ ସ୍ୱାମୀର ଅଧିକାର ଦେଇ ପରାଧୀନ ହେଇଗଲେ। ସବୁ ତ ଏବେ ବି ତାଙ୍କର ନୀରବରେ ମାନି ଚାଲନ୍ତି। ତାଙ୍କ ପରିଶ୍ରମର ଫଳ ତାଙ୍କ ସ୍ୱାମୀକୁ ଏବେ ସ୍ୱପ୍ନକୁ ଏବେ ହାତେଇବାକୁ, ତାଙ୍କ ନିଶ୍ଚିତ କରିବାକୁ ଚାଲିଲାଣି। ସତେ ପାଦ ଦେଇ ଚଢ଼େଇ ସାରିଲାଣି। ଦାମିନୀ କୁଭରେ ଫସିଗଲେଣି ଜଣା। ଯଦି ଆକାଶର କଥା ସତ, ତାହେଲେ ଗୀତାକୁ ନିଜ ପାଖରେ ରଖି ବ୍ୟବସାୟରେ ସାହାଯ୍ୟ କରିବା ବାହାନାରେ ହଡ଼ପ ବି କରିପାରନ୍ତି। ସେଥିପାଇଁ ତୋର ଜୀବନ ବିପଦରେ ଅଛି ବୋଲି ସାବଧାନ କରିଦେଇଛି ଆକାଶ। ହେଲେ ସେମାନେ ଏତେ ତଳକୁ ଖସିପଡ଼ିବେ ଆଶା ବି କରିପାରୁନଥିଲେ ଦାମିନୀ। ଏପରି ତାଙ୍କର କଳ୍ପନାର ବାହାରେ ଥିଲେ। ଲୁହ ଝରାଇ କେତେବେଳେ ଶୋଇଗଲେ। ମିନତି ଆସି ଉଠାଇଲା। ଖାଇବା ସମୟ ହେଇଗଲାଣି। ମୋବାଇଲରେ ଦେଖିଲେ 9:30। ମୁହଁ ହାତ ଧୋଇ ଲୁଗା ବଦଳାଇ ଡାଇନିଂ ଟେବୁଲ ପାଖକୁ ପହଞ୍ଚିଲେ। ସେଠାରେ ଆଗରୁ ନିଶିକାନ୍ତ ଏବଂ ଗୀତା ଉପସ୍ଥିତ ଥିଲେ। ଯେତେଥର ରାତ୍ରି ଭୋଜନ କରିବାକୁ ଅନୁରୋଧ କଲେ ବି ନିଶିକାନ୍ତ କୌଣସି ନା କୌଣସି ବାହାନା କରି ଚାଲିଯାଉଥିଲେ। ଆଉ ଆଜି ନିଜ ଜାରଜ ସହିତ ବସି ଭୋଜନ କରାହେଉଛି, ତାହା ପୁଣି ମୋ ଘରେ। ଏମାନଙ୍କୁ ଆଉ କେଉଁଠି ଜାଗା ମିଳିଲା ନାହିଁ। ସେଦିନର ସେହି ରାତି କଥା ମନେ ପଡ଼ିଯାଉଥିଲା, ଯାହାକୁ ମନରୁ ବିସ୍ମୃତ କରିଦେଇଥିଲେ, ନିଶିକାନ୍ତକୁ ଆପଣାଇ ନେଇଥିଲେ। କି କଦର୍ଯ୍ୟ ମଣିଷ! ସାନ ପୁଅ ଅମନକୁ ପାପ କହୁଥିଲା ନିଜ ଭାଇ ଭାଉଜଙ୍କ କଥାରେ ପଡ଼ି। ଚରିତ୍ରହୀନ ମଣିଷମାନେ ଦାମିନୀକୁ କଳଙ୍କିତ ଆଖ୍ୟା ଦେଇଥିଲେ।
ନିଜ ବଡ଼ ଭାଇର କାମନାରେ ଶିକାର ହେବାକୁ ବଞ୍ଚିତ ହୋଇ ସ୍ୱାମୀଙ୍କ ଆଗରେ ନ୍ୟାୟ ପାଇବା ଆଶା କରିଥିଲେ। ହେଲେ ଓଲଟା କଳଙ୍କିନୀ, ଚରିତ୍ରହୀନା କହିଥିଲେ ନିଶିକାନ୍ତ। ସେହିଦିନ ଦାମିନୀ ନିଜର ଛୋଟ ଛୋଟ ପିଲାଙ୍କୁ ଧରି ବାପଘରକୁ ଚାଲି ଆସିଥିଲେ। ଆପଣେଇ ନେଇଥିଲେ ସେତେବେଳେ ବାପଘର ଲୋକ। କିନ୍ତୁ ସାନଭାଇ ସ୍ତ୍ରୀ ଲାଞ୍ଛନା ଏବଂ ମାଆଙ୍କ ପ୍ରତି ତାର ଦୁର୍ବ୍ୟବହାର ଅତିଷ୍ଠ ହୋଇ ବାପଘର ଛାଡ଼ିବାକୁ ବାଧ୍ୟ ହେଲେ। ଏହି ସମୟରେ ତାଙ୍କର ବାଲ୍ୟବନ୍ଧୁ ଆକାଶ ସହିତ ସାହାଯ୍ୟ କରିଥିଲା। ତାର ଜଣେ ପରିଚିତ ବିଧବା ମହିଳାଙ୍କ ସହିତ ରଖିଥିଲା ତାଙ୍କ ଘରେ ଭଡ଼ାଟିଆ ସ୍ୱରୂପରେ। ସେହି ଗରିବ ମହିଳାଙ୍କର ଝିଅ ମିନତୀ। ସେ ବି ବିଧବା ହୋଇଥିବା ଅତି ଅଳ୍ପ ବୟସରେ। ପିଲାପିଲି ନଥିଲା। ରୋଗିଣୀ ମାଆର ସେବା ଶୁଶ୍ରୂଷା ପାଇଁ ଆଉ ବିବାହ କରିନଥିଲା। ଦାମିନୀ ସିଲେଇ କାମ ଏବଂ ପିଲାଙ୍କୁ ଟ୍ୟୁସନ କରି ନିଜ ଛୋଟ ଛୋଟ ପୁଅଙ୍କୁ ପାଳିଲେ। ମିନତୀ ତାଙ୍କୁ ସାହାଯ୍ୟ କରେ। ସେତେବେଳେ ବଡ଼ ପୁଅ 6 ବର୍ଷ ଏବଂ ସାନ ପୁଅ 3 ବର୍ଷର ହେଇଥିଲା। ପିଲାଙ୍କ ଦେଖାଶୁଣା କରିବାକୁ କେହି ନଥିବାରୁ ସେ କୌଣସି ଚାକିରି କରିପାରୁନଥିଲେ। ପ୍ରଥମେ ପ୍ରଥମେ ଆକାଶ ସେମାନଙ୍କ ପାଠପଢ଼ାର ଦାୟିତ୍ୱ ନେଇଥିଲା, ଦୁନିଆ ସମାଜକୁ ନ ଡରି। ଦୀର୍ଘ 10 ବର୍ଷ କଠିନ ପରିଶ୍ରମ କରି ନିଜର ଟ୍ୟୁବ୍ ସହରରେ ଆଗଧାଡ଼ିରେ ବ୍ୟବସାୟ ଅନୁଷ୍ଠାନ କରିଥିଲେ। ଏହି ଭିତରେ ଘର ଛାଡ଼ିବା 5 ବର୍ଷ ପରେ ନିଶିକାନ୍ତ ପୁଣି ତାଙ୍କ ଜୀବନରେ ପ୍ରବେଶ କରିଥିଲେ। ପୁଅମାନେ ଛୋଟ ଥିଲେ। ସ୍ନେହ ଲାଳସାରେ ସେମାନେ ତାଙ୍କୁ ସ୍ୱାଗତ କରିଥିଲେ। ମାତା ପିତାଙ୍କ ମଧ୍ୟରେ କି ପ୍ରକାର ମନୋମାଳିନ୍ୟ ହେଇଥିଲା ସେମାନେ କେମିତି ଜାଣିବେ? ଅନିଚ୍ଛାକୃତ ଭାବରେ ସ୍ୱାମୀଙ୍କୁ ନିଜ ଜୀବନରେ ପରିଧିତ ପ୍ରବେଶ କରିଥିଲେ। ଦାମିନୀ ସେତେବେଳେ ନିଜ ବିଜନେସରେ ଏବଂ ବ୍ୟସ୍ତ ଥିଲେ। ସେ ନିଶିକାନ୍ତଙ୍କ ଉଦ୍ଦେଶ୍ୟ କ'ଣ ଜାଣିପାରିନଥିଲେ। ଚାକିରି ସହିତ ସେ ପତ୍ନୀଙ୍କ ବ୍ୟବସାୟ ସହିତ ଜଡ଼ିତ ଥିଲେ। ଧୀରେ ଧୀରେ ପୁଅମାନେ ବଡ଼ ହେଲେ, ବୋହୂ ବି ଆଣିଲେ। ସବୁକିଛି ସାମାନ୍ୟ ଚାଲୁଥିଲା। କିନ୍ତୁ ନିଶିକାନ୍ତଙ୍କ ମନ ଇଚ୍ଛା ଦାମିନୀଙ୍କ ବ୍ୟବସାୟରେ ହସ୍ତକ୍ଷେପ ଦୁହିଁଙ୍କ ସମ୍ପର୍କ ପୁଣି ବିକୃତ ଭରିଦେଲା। ଦାମିନୀଙ୍କୁ ନ ଜଣାଇ ସବୁବେଳେ ଅନେକ ବ୍ୟବସାୟିକ ନିର୍ଣ୍ଣୟ ନେଉଥିବାରୁ ସ୍ୱାମୀଙ୍କ ପସନ୍ଦ କରୁନଥିଲେ। କାରଣ ସେ ଦିଗରେ କୌଣସି ଅଭିଜ୍ଞତା ନଥିଲା ନିଶିକାନ୍ତଙ୍କର। ବେଳେବେଳେ କ୍ଷତି ସହିବାକୁ ପଡ଼ୁଥିଲା। ଆଉ ମଧ୍ୟ ତାଙ୍କର ବ୍ୟବସାୟର ନାପସନ୍ଦ କରୁଥିଲେ ଦାମିନୀଙ୍କ ଛୋଟକାଟିଆ କାରଖାନାର କର୍ମଚାରୀମାନେ। ସେଥିପାଇଁ ସ୍ୱାମୀ ସ୍ତ୍ରୀଙ୍କ ଦୁହିଁଙ୍କ ଭିତରେ ଝଗଡ଼ା ଆରମ୍ଭ ହେଲା। ସାନ ପୁଅ ଅମନ ବିଦେଶରେ ପଢ଼ୁଥିଲା। ବଡ଼ ପୁଅ ବି ବାହାରେ ଚାକିରି କରୁଥିଲା। ମାଆଙ୍କର କଠିନ ପରିଶ୍ରମରେ ଗଢ଼ି ଉଠିଥିବା ତାଙ୍କ ସ୍ୱପ୍ନର ବିଜନେସ୍ କ୍ଷତି ନ ହେବା ପାଇଁ ବଡ଼ ପୁଅ ବାପାଙ୍କୁ ଗୋଟିଏ ଫାର୍ମ ହାଉସ୍ କରି ସେଥିରେ ସମୟ କାଟିବାକୁ ପରାମର୍ଶ ଦେଲା। ପୁଅ ଚାହୁଁଥିଲା ବାପା ମାଆଙ୍କର ବିଜନେସରୁ ଦୂରରେ ରଖୁ। ସେ ବି ମାନିନେଲେ। ବର୍ତ୍ତମାନ ସେଠାରେ ଅଧିକାଂଶ ସମୟ ବିତାଉଛନ୍ତି। ତଥାପି ଘରର ସବୁ ନିର୍ଣ୍ଣୟ ତାଙ୍କ ଇଚ୍ଛାରେ ହୁଏ। ଦାମିନୀ ବିରୋଧ କରନ୍ତି ନାହିଁ। ମୋଟାମୋଟି ଭାବରେ ସବୁକିଛି ଠିକ୍ ଚାଲୁଥିଲା ଦୁନିଆ ଆଖିରେ। ନିଶିକାନ୍ତ ଚାକିରିରୁ ଅବସର ନେଇସାରିଥିଲେ। ଦାମିନୀ ମଧ୍ୟ ନିଜ କ୍ଷେତ୍ରରେ ଯଥେଷ୍ଟ ଉନ୍ନତି କରିଥିଲେ। ବ୍ୟବସାୟରେ ବ୍ୟସ୍ତ ରହୁଥିଲେ ମଧ୍ୟ ଲେଖନୀ କେବେ ତ୍ୟାଗ କରିନଥିଲେ। ସେଥିପାଇଁ ସମାଜରେ ଜଣେ ଉଚ୍ଚକୋଟୀର ଲେଖିକା ଭାବରେ ନାମ ଥିଲା। ସେ ଖୁସି ଥିଲେ ନିଜର ଉପସ୍ଥିତିକୁ ନେଇ। ଭଗବାନଙ୍କ କୃପା ବୋଲି ସବୁବେଳେ କୃତଜ୍ଞତା ଜ୍ଞାପନ କରନ୍ତି ତାଙ୍କର। ହେଲେ ଆଜି ନିଶିକାନ୍ତଙ୍କ ନିର୍ଣ୍ଣୟ ତାଙ୍କୁ ବହୁତ ବାଧୁଥିଲା। ଭାବୁଥିଲେ ଯାଇ ବିରୋଧ କରିବେ, ଗୀତାକୁ ଘରୁ ତଡ଼ିଦେବେ। କିନ୍ତୁ ଆକାଶ ତ ମନା କରିଛି ଏବେ ସେମିତି କିଛି ନ କରିବାକୁ। ଗୀତା କାହା ପାପ ସେ ତ ଭଲ ଭାବରେ ଜାଣିନାହାନ୍ତି। ତାର ଉଦ୍ଦେଶ୍ୟ ବି ଭଲ ନୁହେଁ, ଏକଥା ଆକାଶ କହିଛି। ସେ ପ୍ରମାଣ ନ ପାଇ ହଠାତ୍ କେମିତି କୌଣସି ପଦକ୍ଷେପ ନେବ? ଭାବିଲେ ବର୍ତ୍ତମାନ ପାଇଁ ଗୀତା ଏଠାରେ କିଛି ଦିନ ରହୁ। ଭାବିଲେ ସମାଧାନ ରହି ତାର କାର୍ଯ୍ୟକଳାପକୁ ଦୃଷ୍ଟି ରଖିବେ। ମିନତୀକୁ ବି ନିଶିକାନ୍ତ ଏବଂ ଗୀତା ଉପରେ ଦୃଷ୍ଟି ରଖିବାକୁ ନିର୍ଦ୍ଦେଶ ଦେଲେ। ଏମିତି 2 ମାସ ବିତିଗଲା। ଗୀତା ଘରେ ରହିଲା। ତାର ଶାଶୁ ଶ୍ୱଶୁର ଏବଂ ସ୍ୱାମୀ ଯେତେ ଚେଷ୍ଟା କଲେ ସେ ଗଲା ନାହିଁ। ତାର ଛୋଟ ଛୁଆକୁ ବି ଆଡ଼ ଆଖିରେ ଦେଖିଲା ନାହିଁ। କେମିତି ମା ସେ କେଜାଣି? ହୃଦୟହୀନ ପାପିନୀ ନାରୀ ଆରାମରେ ଅଛି, କାହିଁକି ଯିବ? କ'ଣ ପାଠ ପଢ଼େ କି ଚାକିରି ଖୋଜୁଛି କେଜାଣି? ଆଜିକାଲି ନିଶିକାନ୍ତ ତାକୁ ମଝିରେ ମଝିରେ ଦାମିନୀଙ୍କ ଅଫିସ ବୁଲେଇ ନେଇସାରିଲେଣି 2 ମାସ 3 ଥର। ଆକାଶ ସନ୍ଦେହ ସତ ପରି ମନେ ହେଉଥାଏ ଦାମିନୀଙ୍କର। ଦାମିନୀ ସନ୍ଦେହ କରୁଥିଲେ ଯେ ଗୀତା ତାଙ୍କ ସ୍ୱାମୀଙ୍କ ପାପ ସମ୍ପର୍କରେ, ହେଲେ କୌଣସି ପ୍ରମାଣ ନ ମିଳିବାରୁ ଚୁପ୍ ରହି ସେମାନଙ୍କ ଉପରେ ନଜର ରଖୁଥିଲେ। ତାପରେ ନିଶିକାନ୍ତ ଏବଂ ଗୀତା ବୁଲିବାକୁ ଦାମିନୀଙ୍କ ଛୋଟିଆ ପୋଷାକ ତିଆରି କାରଖାନାକୁ ଆସିଥିଲେ। ସେତେବେଳେ ଦାମିନୀ ନିଜ ଡ୍ୟୁଟିରେ ଥିଲେ। ସେଠାକାର ଅଫିସରେ ସେ ପ୍ରାୟତଃ କାମ କରନ୍ତି। କାରଖାନା ମ୍ୟାନେଜର ସୁମନଙ୍କୁ ଦେଖାରେଖା କରନ୍ତି। ଅଳ୍ପ କେତେଜଣ କର୍ମଚାରୀଙ୍କ କାମ ଦେବା କରିବାକୁ ତାଙ୍କର ଅସୁବିଧା ହୁଏ ନାହିଁ। ଦାମିନୀଙ୍କ ଭରଣପୋଷଣକୁ କେବେ ଭାଙ୍ଗି ନାହାନ୍ତି ଆଜି ପର୍ଯ୍ୟନ୍ତ। ଦୀର୍ଘ ବର୍ଷ ହେଲାଣି ସେ ସୁରୁଖୁରୁରେ ତାଙ୍କ କାମ ସମ୍ପାଦନ କରିଛନ୍ତି। ସେହି ଖବର ଦେଇଥିଲେ ନିଶିକାନ୍ତ ଗୋଟିଏ ଝିଅ ସହିତ ସାଙ୍ଗରେ ଧରି ତିନିଥର ଏଠାକୁ ବୁଲି ଆସିଥିଲେ।
କାରଖାନା ଦେଖିବା ଆଳରେ। ଦାମିନୀ ବୁଝିପାରିଲା ନାହିଁ ଯେ ଗୀତାର ଇଞ୍ଜିନିୟରିଂ ବି ପଢ଼ିନି, ଫେସନ ଡିଜାଇନର ବି ନୁହେଁ ଯେ ତା'ର ସେସବୁ ଆଗ୍ରହ ଥିବ। କିନ୍ତୁ କାହିଁକି ସେ ବାରମ୍ବାର ସେଠାକୁ ଯାଉଛି? ଦିନେ ବିଶେଷ କିଛି କାମ ନ ଥିବାରୁ ମଧ୍ୟାହ୍ନ ଭୋଜନ କରିବାକୁ ଘରକୁ ଆସିଲେ। ଖାଇବାକୁ ବସିଲେ ଡାଇନିଂ ଟେବୁଲ ଉପରେ। ତାଙ୍କ ମନପସନ୍ଦର ଖାଦ୍ୟ ବନାଇବା ପାଇଁ ଆଗରୁ ମିନତିକୁ ଫୋନରେ କହିଥିଲେ। ସେ ସବୁକୁ ରୋଷେଇ କରିଥିଲା। ଗୀତା ତା ରୁମରୁ ବାହାରି ଆସି ତାଙ୍କ ପାଖରେ ବସିପଡ଼ିଲା ଖାଇବାକୁ। ଆଜିକାଲି ସେ ଅମନ ରୁମରେ ମାଡ଼ି ବସିଛି। ବିଚରା ପୁଅଟା ଆସିଲେ କେଉଁଠି ରହିବ ଯେ? ମିନତି ସାଦା ଖେଚୁଡ଼ି, ଖଟା ଏବଂ ଭଜା ଆଣି ଥୋଇଦେଲା ଗୀତା ସମ୍ମୁଖରେ। ସେ ତ ଏକଦମ ରାଗିଗଲା। କହିଲା, ଏମିତି ଖାଦ୍ୟ ମୋତେ ଭଲ ଲାଗେ ନାହିଁ। କହିଲି ପରା ଚିକେନ ବନେଇବାକୁ, କାହିଁକି ବନେଇଲ ନାହିଁ? ଆଜି ସୋମବାର, ଆଉ ଦିଦି ଘରେ ଖାଇଲେ। ଘରେ ମୁଁ ସେସବୁ ରାନ୍ଧେ ନାହିଁ। ଯଦି ତୁମର ଖାଇବାର ଇଚ୍ଛା ବାହାରୁ ମଗେଇ ଖାଇପାର। ମିନତି ରାଗରେ କହିଲା, ଏଇଟା ଆମ ଘର, ଆମେ ଯାହାକୁ ଖାଇବୁ, ଯେମିତି ଚଳିବୁ, ତୁମକୁ ବି ସେମିତି ଚଳିବାକୁ ପଡ଼ିବ। ମିନତି ଏମିତି କିଛି କହିନାହିଁ। ଗୀତା ରାଗରେ ଦୁମଦମ ହୋଇ ଚାଲିଯାଇଥିଲା ଦେଖି ଦାମିନୀ କହିଲେ, ସତ କହୁଥିଲା ବିଚରା ମଳୟ। ଗୀତା ସେଠି ଅଟକିଗଲା ଆଉ କହିଲା, ମଳୟ କ'ଣ କହୁଥିଲା? ଆଉ କେଉଁଠି ତାଙ୍କୁ ଭେଟିଥିଲ? କେଉଁଠାରେ କି ଭେଟି ହେଲା ମୁଁ କହିବା ଜରୁରୀ ଭାବୁନି। ଆଉ କ'ଣ କହିବି, ବିଚରା ପତ୍ନୀ ନିର୍ଯାତିତ ପୁରୁଷ, ପତ୍ନୀ ନିର୍ଯାତିତ ସ୍ତ୍ରୀର ଅବସ୍ଥା ଦେଖ। ବନିତାକୁ ଦେଖିଲୁ କହିଲେ। ସେ ସେତେବେଳେ ଚଟାଣରେ ବସି ତାର ନିଖର ଛୁଆକୁ ଭାତ ଖୁଆଉଥିଲା। ଛୁଆଟା ଚାଲି ଶିଖିଲାଣି। ଧୀରେ ଧୀରେ ଚାଲି ଚାଲି ଦାମିନୀ ପାଖକୁ ଆସିଲା। ସେ ତାଙ୍କ ପାଖକୁ ଗଲା। କୋଳକୁ ନେଇ ଖଣ୍ଡେ ଖୁଆଇ ଦେଇଥିଲେ। ପୁଣି ସେ ତା ମା ଏମିତି ଏକ ସେପଟ ସେପଟ ଖୁସିରେ ବୁଲି ବୁଲି ଖାଉଥାଏ। ଆଉ ତୁମେ ନିଜର ପିଲାଙ୍କୁ ଛାଡ଼ି ଏଠାରେ ଆରାମରେ ରହୁଛ। ଆହୁରି ଏଇଟା ଖାଇବ ସେଇଟା ଖାଇବ ଫରମାଇଶ ଦେଉଛ। ତୁମ ପୁଅ ତ ବିନୀତାର ଝିଅଠାରୁ ବି ଛୋଟ। ଯଦି ମଳୟ ନିର୍ଯାତନା ଦେଉଛି ତ ପିଲାଟାକୁ ଧରି ତୁମକୁ ନେବାକୁ ଆସିଥିଲା କେମିତି? କେତେ ଅନୁମତି ବିନୟ କରିଥିଲା ସାଥିରେ ଯିବାକୁ, ଗଲ ନାହିଁ କାହିଁକି? ଆଉ ଗୋଟେ କଥା, 3 ମାସ ହେଲାଣି, ଯଦି ତୁମ କୋଚିଂ ପାଇଁ ପାଠ ସରିଲାଣି କି ନାହିଁ? ଯଦି ନ ସରିଥାଏ ତେବେ ବି ତୁମେ ଅନ୍ୟତ୍ର ରହିବାର ବ୍ୟବସ୍ଥା କର। ଅମନ ଆସିବାର କିଛି ଦିନ ପରେ। ତା ରୁମ୍ ଖାଲି ହେବା ଦରକାର। ଏମିତି କହି ଦାମିନୀ ନିଜ ରୁମକୁ ଚାଲିଗଲେ। ଗୀତା କ'ଣ କହିବାକୁ ଚାହୁଁଥିଲେ ସେ କର୍ଣ୍ଣପାତ ସୁଦ୍ଧା କଲେ ନାହିଁ। ସେଦିନ ରାତିରେ ନିଶିକାନ୍ତ ହାଜିର। ଗୀତା ସବୁ କଥା ଜଣାଇ ସାରିଥିଲା। ଦାମିନୀ ଆରାମରେ ବସି ଟେଲିଭିଜନ ସମାଚାର ଦେଖୁଥିଲା। ରିମୋଟ ନେଇ ବନ୍ଦ କରିଦେଲେ। ରାଗିକରି କହିଲେ, ତୁମେ କାହିଁକି ଗୀତାକୁ କଡ଼ା କଥା କହିଲ? ତାକୁ ଅନ୍ୟତ୍ର ରହିବାକୁ କହିଲ? ସେ ମୋର ଦାୟିତ୍ୱ। ତା ମାତାପିତାଙ୍କୁ କ'ଣ ଜବାବ ଦେବି? ମୋର ଘରେ କିଏ ରହିବ କିଏ ନାହିଁ ଏକଥା ମୁଁ ଚିନ୍ତା କରିବି। ତୁମେ ସେଥିରେ ମୁଣ୍ଡ ଖେଳାଇବା ଦରକାର ନାହିଁ। ତୁମେ ତୁମ ଫାର୍ମ ହାଉସରେ ତାଙ୍କୁ ରଖିପାର। ଅମନ ଆସିବାର ଅଛି, ତା ରୁମ୍ ଖାଲି ହେବା ଦରକାର। ଆଉ ସେ ଉଦ୍ଧତ ଝିଅ ମୋ ସାଥିରେ ରହିବ ନାହିଁ। କିନ୍ତୁ ସେ କ'ଣ ବେଶୀ ଦିନ ରହିବ? ଥରେ ଆଉ କୌଣସି ଚାକିରି ହେଇଯାଉ, ସେ ଚାଲିଯିବ। ଟିକେ ଟିକେ ନରମ ସ୍ୱରରେ କହିଲେ ନିଶିକାନ୍ତ। କାହିଁକି ସେ ଚାକିରି ଖୋଜୁଛି? ତା ସ୍ୱାମୀ ଯଥେଷ୍ଟ ରୋଜଗାର କରୁଛି। ନେବାକୁ ଆସିଥିଲା। ଛୋଟ ଛୁଆକୁ ଦେଖି ମଧ୍ୟ ତାର ହୃଦୟ ତରଳିଲା ନାହିଁ। କେମିତି ମା ସେ ଯେ? କେଉଁ ଉପାଦାନରେ ତାକୁ ଗଢ଼ିଛନ୍ତି ଭଗବାନ? କାହିଁକି ସେ ଅବୋଧ ଶିଶୁଟାକୁ ଏମିତି ମା ଦେଇଛନ୍ତି? ମା ହେବାର ଯୋଗ୍ୟତା ତାର ନାହିଁ। ପିଲାଟା ମାର କ୍ଷୀର ନ ପାଇ କେତେ ଦୁର୍ବଳ ହେଇଯାଇଛି। ଆଉ ଇଏ ମୋ ଘରେ ବସି ବସି ପାଲା କରୁଛି। ଦାମିନୀ ଆହୁରି ରାଗିଗଲେ। ଗୀତା ଶାଶୁ ଶ୍ୱଶୁର ସ୍ୱାମୀ ସମସ୍ତେ ନିର୍ଯାତନା ଦେଉଥିଲେ। ବାଧ୍ୟ ହୋଇ ସେ ସେଠାରୁ ଚାଲିଆସିଲା। ନିଶିକାନ୍ତ ଯୁକ୍ତି ବଢ଼ାଇ କିଏ ନିର୍ଯାତନା ଦେଉଥିଲା ଆଉ କିଏ ନିର୍ଯାତନା ହେଉଥିଲା, ଅତ୍ୟାଚାର କାହା ଉପରେ ହେଉଥିଲା? ସେସବୁ କଥା ମୁଁ ଭଲ ଭାବରେ ତଦନ୍ତ କରିସାରିଛି। ଯେତେ ଶୀଘ୍ର ପାର ତାକୁ ଏଠାରୁ ନେଇଯାଅ। ଦାମିନୀ ଜୋର ଜୋରରେ କହିଲେ, ତାର ଏଠାରେ ରହିବାର ଅଧିକାର ଅଛି, ସେ ନିଶ୍ଚିତ ରହିବ। ସ୍ୱାମୀଙ୍କ କଥା ଶୁଣି କ୍ରୋଧରେ ଜଳି ଉଠି ଦାମିନୀ କହିଲେ, କେଉଁ ଅଧିକାରରେ ସେ ଏଠାରେ ରହିବ? ଘରର ମୁରବୀ ହିସାବରେ ମୋ ଅଧିକାର ତାକୁ ଏଠାରେ ରଖିବି। ତାହେଲେ ତୁମେ ତୁମ ଫାର୍ମ ହାଉସରେ ରଖିପାର। ଏ ଏକଲା ଝିଅଟି ମୋ ସାଙ୍ଗରେ ରହିଲେ କେମିତି? ଲୋକେ କ'ଣ ସେଠାରେ ଏକଲା ରହିବ? ବାପା ସହିତ ଝିଅ ରହିବ। ଲୋକେ କ'ଣ କହିବେ? କାହିଁକି କହିବେ? ମୋ ଝିଅ ବୋଲି ପରିଚୟ ଦେବେ ରଖିବି। ତଥାପି ଲୋକ କ'ଣ କହିବେ ସେ କଥା ଆଗରୁ ଚିନ୍ତା କରିନଥିଲ? ତାକୁ ଏଠାକୁ ଆଣିବା ଆଗରୁ ଭାବିବାର ଥିଲା। ମୋତେ ଧୋକା ଦେବା ଆଗରୁ ଥରେ ଚିନ୍ତା କରିବାର ଥିଲା। ତୁମର ପାପକୁ ମୋ ଦାୟିତ୍ୱରେ ରଖିବାକୁ ଚାହୁଁଛ? ଏକଥା କଦାପି ହେବ ନାହିଁ। ଯେତେବେଳେ ଭାବନା ସହିତ ଯାଇଥିଲି, ଭୁଲ ନିଷ୍ପତ୍ତି ନେଉଥିଲି। ତୁମକୁ ମୋର ଦୁନିଆର ଅଂଶ କରିଥିଲି। ଏବେ ସେ କଥା ଦୋହରାଇବାର ନାହିଁ। ମୁଁ ମୋ ଆତ୍ମାକୁ ଆଉ କଷ୍ଟ ଦେବାର ନାହିଁ। ଦାମିନୀ ରାଗିକରି ଚିଲେଇବାକୁ ଲାଗିଲେ, କିନ୍ତୁ ସେସବୁ ମିଛ। ନିଶିକାନ୍ତ କହିଲେ, ମିଛ ସତ ମୁଁ ଜାଣେ ନାହିଁ। ଜାଣିବାର ଆଗ୍ରହ ବି ନାହିଁ। ପୁଅମାନେ ସହିତ ହସିବେ ନାହିଁ। ଦୁନିଆରେ ଆଗରେ ଲକ୍ଷିତ ହେବା ଆଗରୁ ଏଠାରୁ ସୁଖୀ ଚାଲିଯାଅ। ବନିତାକୁ ଦେଖି କେତେ କଷ୍ଟ ସହୁଛି ପିଲାଟି ପାଇଁ। ତା ସ୍ୱାମୀ ଆସିଥିଲା ତାକୁ ନେବାକୁ। ହେଲେ ମୁଁ ଚାହୁଁନଥିଲି ସେ ନ ଯାଉ। କାରଣ ସେ ନର୍କକୁ ଗଲେ ପୁଣି ଆତ୍ମହତ୍ୟା କରିଦେବ କୌଣସି ଦୁର୍ବଳ ମୁହୂର୍ତ୍ତରେ। ମୁଁ ଦେଖିସାରିଛି ସେଠାରେ ସେ କେତେ କଷ୍ଟ ପାଉଥିଲା। ସେ ମୋ ଝିଅ, ମୁଁ ଏହା ଧରି ନେଇଛି। ତାକୁ ଏବେ ତା'ର ଛୁଆକୁ ଏକ ଉଜ୍ଜ୍ୱଳ ଭବିଷ୍ୟତ ଦେବି। ସେଥିପାଇଁ ମୋ ଦ୍ୱାରା ଯାହା ହେବ ତା କରିବି। ମୋତେ ଯାହା ଶାନ୍ତି ଦେବ। କିନ୍ତୁ ମୁଁ କଦାପି କାହା ପାପକୁ ମୋ ସମାଜରେ ରଖିବାକୁ ଦେବି ନାହିଁ। ଦାମିନୀ ଶକ୍ତିର ଉତ୍ସ ହୋଇ ନୂତନ ନିର୍ମାଣ କରିବା ଜାଣିବା ପୋଡ଼ି ପୋଡ଼ି ହାତ ଛାରଖାର ବି କରିପାରେ। ଏଥର ନିଶିକାନ୍ତ ଡରିଗଲେ। ଭାବୁଥିଲେ ଦାମିନୀ ଦୁର୍ବଳ। ନା ସିନା ଦାମିନୀ ହେଲେ ଭାବନାରେ ଶୀଘ୍ର ଭାସିଯାଏ। କିନ୍ତୁ ଏଥର ତ ସେ ପାଦେ ଆଗରେ ଅଛନ୍ତି। ତାଙ୍କୁ ହରାଇବା ସମ୍ଭବ ନୁହେଁ। ପୁଅମାନଙ୍କ ସହିତ ଲଢ଼ିବା ବୃଥା ହେବ। ଗୀତାକୁ ନେଇ ସେ ସେଠାରୁ ଚାଲିଯିବାକୁ ଉଚିତ ମନେକଲେ। ଗଲାବେଳେ ଦାମିନୀ ଗୀତାକୁ କହିଲେ, ମା ହେବାର ସୌଭାଗ୍ୟ ପାଇଛୁ। ତୋର କର୍ତ୍ତବ୍ୟ ସମ୍ପାଦନ କରି ସୁଖରେ ସଂସାର କର। ତୋ ସ୍ୱାମୀ କେତେ ଚରିତ୍ରବାନ, ତୁ କେତେ ଭାଗ୍ୟବତୀ ସେକଥା ଥରେ ଭାବିକି ଦେଖିବୁ। ଆଉ ମୋ କଥା ଦେଖ। ଦୁନିଆ ଲୋକଙ୍କ ଆଗରେ ମୋର କେତେ ସମ୍ମାନ। କିନ୍ତୁ ସତ୍ୟ ଦେଖ, ମୋ ଚରିତ୍ରହୀନ ପତିଦେବଙ୍କୁ ଆଉ ତାଙ୍କ ପାପର ସାର୍ଟିଫିକେଟ୍ ହିସାବରେ ତୁ ସମାଜରେ ସାକ୍ଷାତ ବିଦ୍ୟମାନ। ମୋଠାରୁ ଦୁନିଆରେ ଭାଗ୍ୟହୀନା ଆଉ କିଏ ଅଛି? ସୁଧୁରିଯା, ଏବେ ବି ସମୟ ଅଛି। ସ୍ୱାମୀ ପାଖକୁ ଯାଇ ଖୁସିରେ ରହ। ତୋ ଛୁଆ ପାଇଁ ଫେରିଯା। ସେ କିଛି ନ କହି ଚୁପ୍ ରହି ଚାଲିଗଲା। ପରେ ଦାମିନୀ ଶୁଣିବାକୁ ପାଇଲେ ସେ ନିଜ ପରିବାରକୁ ଫେରିଯାଇଥିଲା। ଦାମିନୀ କାହିଁକି ଦୁନିଆ କୋଣରେ ଅନୁକୋଣରେ ସବୁଠାରେ ପ୍ରତ୍ୟେକ ନାରୀ ଏବଂ ପୁରୁଷ ନିଜ ନିଜ ଜୀବନରେ ଏପରି ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବିବାହ ବନ୍ଧନରେ ବାନ୍ଧି ହେବା ବେଳକୁ ଦୁଇଟି ଆତ୍ମା, ଶରୀର, ପୁରୁଷ ଏବଂ ନାରୀ ନୁହେଁ, ଏପରି ଏକ ସାମାଜିକ ଅନୁଷ୍ଠାନ ଯାହାକୁ ନିଷ୍ଠାର ସହିତ ତୁଲେଇବାକୁ ହୋଇଥାଏ। ଦୁଇଟି ପରିବାରର ଆଶା ଓ ଆକାଂକ୍ଷା ପୂରଣ କରିବାକୁ ହୁଏ। ସେ ସମାଜର ପରିମାଣରେ ପୁରୁଷ ଏବଂ ନାରୀ ଭୂମିକା ଥାଏ। କେବଳ ସ୍ତ୍ରୀକୁ ସର୍ବହରା ଉପାଧି ଦେଇ ତା ଉପରେ ସଂସାର ଚଲାଇବା ଦାୟିତ୍ୱ ଲଦି ଦିଆଯାଏ। ସେ ଏକଲା କିପରି କରିବ? ଯଦି ତାକୁ ତା ଆତ୍ମୀୟସ୍ୱଜନ ତା ପଥକୁ କଣ୍ଟକିତ କରନ୍ତି? ନିଜ ସ୍ଥିତି କେମିତି ସମ୍ଭାଳିବ ସେ? ନିଜର ଅସ୍ତିତ୍ୱ ଖୋଜୁ ଖୋଜୁ ଯଦି ଜୀବନ ସରିଗଲା, କେମିତି ସେ ଆଗାମୀ ପିଢ଼ିର ପଥ ପ୍ରଦର୍ଶକ ସାଜିବ? ସମାଜରେ କେମିତି ଚରିତ୍ରବାନ ପୁରୁଷମାନଙ୍କ ସଂଖ୍ୟା କେମିତି ଚରିତ୍ରହୀନ ରୂପରେ ପରିଚିତ ସବୁମାନଙ୍କ ମଧ୍ୟରେ। ନାରୀମାନଙ୍କ କ୍ଷେତ୍ରରେ ମଧ୍ୟ ତାହା ସମାନ ସ୍ୱରୂପ। ନାରୀ ଦାମିନୀ ନୁହେଁ ଯେ ନିଜକୁ ବିପରୀତ ପରିସ୍ଥିତିରେ ସମ୍ଭାଳି ନେବ। ବନିତା ପରି ଅବଳା ଦୁର୍ବଳାକୁ ସାହା ହେବାକୁ ପୁଣି କାହାରି ଉପସ୍ଥିତି ନିହାତି ଜରୁରୀ। ଆଉ ଗୀତା ପରି ଉଦ୍ଧତ ପାଠଶାଠ ପଢ଼ି ଅଶିକ୍ଷିତ ବ୍ୟବହାର ଦେଉଥିବା ନାରୀକୁ ସୁଧାରିବାକୁ ବି ତ ସବୁବେଳେ କେହି ମିଳିବେ। ଏକଥା କହିବା ନାହିଁ। ମଣିଷ ପୁରୁଷ ହେଉ ବା ନାରୀ, ସମାଜର ଗଠନ ଦୁହିଁଙ୍କ ଭୂମିକା ସମାନ। ମୁଦ୍ରାର ଦୁଇ ପାର୍ଶ୍ୱ ପରି ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ଅନେକାଂଶରେ ନାରୀ ପ୍ରତାରଣା ଓ ଅତ୍ୟାଚାରର ଶିକାର ହେଉଛି। କେତେକାଂଶରେ ପୁରୁଷ ବି ସମଦଶା ଭୋଗୁଛନ୍ତି। ଆଜି ଉନ୍ନତ ସମାଜରେ ଯଦି ଉଚିତ ଶିକ୍ଷା ଏବଂ ସଂସ୍କାର ସବୁବର୍ଗର ଲୋକଙ୍କୁ ମିଳିପାରନ୍ତା, ତାହେଲେ ବୋଧହୁଏ କିଛିଟା ସୁଧାର ହୁଅନ୍ତା। ଗୀତା ପରି ନାରୀ ପରିସ୍ଥିତି ଚାପରେ ସୁଧୁରି ଯାଆନ୍ତେ। ସଭ୍ୟ ସମାଜରେ ନିଜକୁ ସଭ୍ୟ ଶିକ୍ଷିତ ପୁରୁଷ ମା, ଭଉଣୀ, କନ୍ୟାକୁ ତ ଉଚିତ ସମ୍ମାନ ଦିଏ, ତାର ରକ୍ଷା କରେ। ହେଲେ ନାରୀ ଯେତେ ସ୍ତ୍ରୀ, ପତ୍ନୀ, ଅର୍ଦ୍ଧାଙ୍ଗିନୀ ସାଜେ କେବଳ ବସ୍ତୁଟିଏ ସାମାନ୍ୟ ଯାଏ। କାହିଁକି, ତାର ଦୋଷ କ'ଣ? ପୁରୁଷ ମାନସିକତାରେ କ'ଣ କେବେ ପରିବର୍ତ୍ତନ ହେବ ନାହିଁ? ଦାମିନୀ, ବନିତା ପରି ସ୍ତ୍ରୀମାନେ ନିଜ ଅସ୍ତିତ୍ୱ ଖୋଜିବେ, ଆଉ ଏହା ପରିଣତ କୋମଳମତି ଶିଶୁମାନେ ଭୋଗୁଥିବେ। ଆଶା କରୁଛି ଆପଣମାନଙ୍କୁ ଷ୍ଟୋରି ଭଲ ଲାଗିଲା। ଷ୍ଟୋରି ଭଲ ଲାଗିଲା ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you so much watching my video. Jay Jagannath.